କୋଉଟା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମନସା। ଆପଣଙ୍କୁ ସୁନ୍ଦର ବ୍ଲଗକୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ। ହାଇ କରିଦେଲୁ ଶିବା, ହାଇ କରିଦେଲୁ, ହାଇ କରିଦେ।
କୁଆଡେ ଗଲା?
ଆମେ କୁଆଡ଼େ ଯାଉଛେ, କୁଆଡ଼େ ଯାଉଛେ? ଏବେ ଆମେ ବାହାରି ଗଲୁ ତାଳଚେର ଜଗନ୍ନାଥ ମନ୍ଦିର। ସେଇଠି ଅଛନ୍ତି ରାଜଭାଟି। ଏଠି ପାର୍କ ଅଛି, ମୁଁ ତ ଦେଖିନି କି ଜାଣିନି। ଚାଲନ୍ତୁ ଯାଇ ଦେଖିବା ତାହେଲେ। ପାର୍କ ଦେଖିବା, ତା ସହିତ ଜଗନ୍ନାଥ ମନ୍ଦିର ଆଉ ବୁଲିକି ଆସିବା। ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ କରିବା, ଲାଭ କରିବା, ଆଶୀର୍ବାଦ ଭିକ୍ଷା ମାଗିବା। ଆଉ ଆସିବ ଯଦି ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କରିଦେବେ। ଆଉ ଗୋଟେ ପିଲା କୁଆଡ଼େ ଗଲା କିରେ? ସେ ଭିଡ଼ିଓ ଆର ଘରେ ସେ ପିଲାଟା ଅଛି। ଆଉ ଗୋଟେ ପିଲା ଦେଖନ୍ତୁ, ଏଇ ଘରଟା ଲୁଚିକିନା ବଇଛି। ହାଇ କର।
ହାଇ, ହ୍ୟାଲୋ, ନମସ୍କାର।
ଫ୍ରଣ୍ଟ ହବା କଣ ସେ ଦେଖୁନୁ, ଗୋଟେ ଛୁଆ ଆଣିକିନା ବୋତଲ ଖାଲି ଛେଚୁଛନ୍ତି ମୁଣ୍ଡରେ।
ତାଳଚେର ପିଲା ଅଧିକ ଇଏ ହବା ଦେଖ, ଭୁବନିଆ ଅଧିକ ଉପରେ, ଭୁବନିଆ ଆଗେ।
ବୋପା।
ଭୁବନିଆ ଆଗେ।
ତ ତାଳଚେର ଜାଣିନି ନା ଝିଅ, ତାଳଚେର ସେ ଜାଣିନି କିଛି ପାଇଁ କହୁଛି।
ଭୁବନ ପିଲା ଦାଦାଗିରି କରିବ ଚାରିଆଡ଼େ ହେଲା।
ଏବେ ଆମେ ସବୁ ଟେମ୍ପୋରେ ଚାଲିଲୁ, ତାଙ୍କ ଗାଁ ଦେଇକି ଯାଉଛୁ।
ବଡ଼ ଦାଣ୍ଡ ସାହି।
ଏଇଟା।
ଜଗନ୍ନାଥ ରହିବେ।
ଏଇଟା ବଡ଼ ଦାଣ୍ଡ ସାହି। ରଥ ମାନେ ତାହେଲେ ଏପଟ ରଥ ଯାଉଛି ନାଇଁ କି? ତମେ ତାହେଲେ ଏଠି ଚାଲିକି ଦେଖିବାକୁ ପଡ଼ିବ ଆଉ ନାଇଁ କି? ରାସ୍ତାଟା ବଡ଼ଟା ଏଇଟା ହେଇଛି ଆଉ। ଏ ମା। ଏବେ ମନ୍ଦିର ବାହାରେ ଆମେ, ଗୋଟେ ମାଙ୍କ ମନ୍ଦିର। ଏଠି କେତେ ଗୁଡ଼ିଏ ମନ୍ଦିର ଅଛି। ଏଠି ମାଙ୍କ ମନ୍ଦିର ଏଇଠି ଅଛି। ଲିମା। ଏବେ ଏଠି ଠାକୁର ଗାଧେଇ ନାହାନ୍ତି, ଏବେ ଆସିବେ। ଏଠି ସବୁ ସାଜ ସଜା ହେଇଯାଇଛି ଆଉ ଆମେ ତ ଆଗେ ପଳେଇ ଆସିଛୁ ଦେଖିବା ପାଇଁ। ହଁ ପା, ଏ ମନ୍ଦିର ପାର୍କ ଅଛି ଯେ, କିନ୍ତୁ ତାଲା ପଡ଼ିଛି ତ ଆଉ ଭିତରକୁ ଆମେ ଯାଇପାରିଲୁନି। ହଉ ହଉ, ଆସ। ହଁ, ଆସ, ଚାଲ ଟିକେ ରାଜଭାଟି ଦେଇ ବୁଲି ଆସିବା। ଏବେ ମନ୍ଦିର ପାଖରୁ ଆମେ ବାହାରିଲୁ ରାଜଭାଟି। ପାର୍କ ଅଛି।
ୱାଓ, ମସ୍ତ ସ୍ପେସ୍ ଅଛି।
ସନ୍ଧ୍ୟାବେଳେ ଭଲ ଭଲ ଉଠିବ ହେଲା।
ହଁ, ସବୁଆଡ଼େ ତ ସବୁ ଜିନିଷ ନୂଆ ନୂଆ ଜିନିଷ ହେଉଛି ଆଉ। ଏଇଆଡ଼େ କ'ଣ ରାଜଭାଟି ଏଇଟା?
ହଁ, ଏଇଟା ରାଜଭାଟି।
ଏମିତି ଆମ ସାହିରେ ଅଛି ବଟରଫ୍ଲାଏ।
ବ୍ରାହ୍ମଣୀର କୂଳେ କୂଳେ ରାଜଭାଟି ଅଛି।
ଉଠେଇବାର।
ଇଏ ହେଲା ତାଳଚେର ରାଜଭାଟି, କିନ୍ତୁ ଭିତରକୁ ଯାଇ ହେବନି କି ଦେଖି ହେବନି। ବାହାରେ ଗୋବର ଦେଖିକିନା ଚାଲ ରେ। ରହ ରହ, ଗାଡ଼ି ଗାଡ଼ି ଗାଡ଼ି। ଗେଟ୍ଟା କେତେ ବଢ଼ିଆ ହେଇଯିବ। ଏତିକି ଦେଖିଲେ ଯାହା ଏତିକି। ଓହୋ, ବଡ଼ ଜାଗାଟା। ର ର, ଉଠଉଛି।
ଖାଲି ଆମେ ଆସିଛେ ବୋଲି ଆସିଲେ ନା।
ହୁଁ, ବାପରେ, କୋଉ ଇଏ ଓହ୍ଲେଇଲା କି ଡର ଲାଗୁଛି ବେ।
ଗଣେଶ ପୂଜା ଦେଖିବା ଯଦି ଆସିବୁ ରାତିରେ 5ଟା ବେଳକୁ ଆସିଲେ ଭାରି ଭଲ ହୁଅନ୍ତା ହେଲା।
ହଉ, ତାଳଚେର ରାଜଭାଟି ବାଇ ବାଇ। ଆମେ ଚାଲିଲୁ ଏବେ। ଏତିକି ଦେଖିବା ପାଇଁ ଆସିଥିଲି। ଆଉ ଆକ୍ଚୁଆଲି ମୁଁ ହିଁ କେବେ ରାଜଭାଟି ଦେଖିନଥିଲି, ଖାଲି ନାଁ ଶୁଣିଛି। ଆଉ ଭାବିଲି ଦେଖିବା, ଝିଅ ଆସୁନଥିଲା, ତାକୁ କହିଲା ରାଜଭାଟି ଦେଖିବୁ, ଟିକେ ପାର୍କ ଅଛି। ଆଉ ଯିଏ କରିଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ। କେତେ ଉଚ୍ଚାର ଗେଟ୍, କେତେ ସୁନ୍ଦର ତା ଗେଟ୍ଟା ହେଇଛି। ଏ କାହାଳିଆ ଭଲ ଲାଗିଲା। ଏଇ ଜାଗାଟା ଖାଲି ଗାଈ ହେଇ ଯା, କୁକୁର ଜାନେ ଆଡ଼େ ଆ ଭାରି, ଆଡ଼େ ଇଆଡ଼େ ଇଆଡ଼େ ଆ ଭାରି। ନଦୀ ଟିକେ ଦେଖି ଦେଖି ଯିବା। ଆଉ ସେ ବସିବା ପାଇଁ ସେଇଟା ହେଇଛି। ଆଉ ଦେଖୁନ, କେତେ କେତେ ପାଣି। ଆଁ?
ପରମିସନ ଦିଅନ୍ତା। ଦେଖିଲୁ, ମୁଁ କହୁଛି ବିନା ଅନୁମତିରେ କିଛି।
ଆମେ ଆସିକି ପହଞ୍ଚିଗଲୁ ତାଙ୍କର ଏଠି ଅନ୍ତରାମ ଗେଟ୍। ସେଠି ମନ୍ଦିର ଅଛି। ଆମେ ଭିତରକୁ ଗାଧୁଆ ତାକୁ ଚାଲ। ଏ ପିଲାଟା ଯାଉନି। ଦେଖିକିନି ଚାଲ ଚାଲେ। ହେଲେ ମୋଡ଼େ ବାଡ଼େ ଏ ବଡ଼ ଘଣ୍ଟି ଏଇଟା ଅଛି। ତାଲା
ସେ ଝିଅ ବାହାଘର କରିସାରିଲାଣି।
ବଡ଼ ନା ତାକୁ ତା ମା କୁଆଡ଼େ ଗଲେ? ଏ ହାପି ବାର୍ଥଡେ, ହାପି ବାର୍ଥଡେ ବାଲା। କାଇଁ ତା ଝିଅ କୋଉଟା ଏଇଟା? ଏ ଦେ, ଦେ, ଦେ। ଦେ, ଦେ। କାଇଁ ତା ମୁହଁ କୁଆଡ଼େ ସେନ୍ତା ଝିଅ ମୁହଁ ମନ୍ଦାକିନି। Happy birthday, happy birthday. ମା କଣ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ଏ ହାପି ବାର୍ଥଡେ ବାଲା ତା ପିଇସି ପାଖରେ ରହିଛି। ଏ କାମ ଆଜି ଦୀପା ଭଳିଆ ହବ ନାଇଁ? ଏଇ ଦେଖ, ହଁ।